ଘଣ୍ଟାଟେ ପିନ୍ଧି ପାରିବେ ସାର୍।
ଘଣ୍ଟାଟେ ପିନ୍ଧି ପାରିବେ?
ହଁ, ଘଣ୍ଟାଟେ ପିନ୍ଧିକି ନିଜର ନାଚରେ ନାଚ କରିପାରିବେ।
ନାଚ କରିପାରିବେ? ଆଚ୍ଛା, ମୋର ତ ଯେତେବେଳେ ପିନ୍ଧିଛି ଏମିତି ମୁଣ୍ଡଟା ହଲୁଛି ଗଛ ଭଳିଆ, ପବନ ଦେଲା ଭଳିଆ।
ଆପଣଙ୍କର ଅଭ୍ୟାସ ନାହିଁ ସାର୍।
ଆକ୍ଚୁଆଲି ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଲବ ହାଁସଦା, ମୋତେ ଚିହ୍ନି ପାରୁଛନ୍ତି ନାହିଁ, ବଟ୍ ଏଇଟା ଏଠିକାର କୋୟା ଟ୍ରାଇବ୍ ମାନଙ୍କର ଟ୍ରାଡିସନାଲ୍ ଗୋଟେ ଯେଉଁ ଏଇଟା ଅଛି, ଏଇଟା ପିନ୍ଧିଛି। ମୁଁ ୟା ନାଁ ବି ଜାଣିନି। ଏଇନା ପହଞ୍ଚିଲି, ଏଇନା ମୋତେ ମୋ ଭାଇମାନେ, ମୋ ଭଉଣୀମାନେ କୋୟା ଟ୍ରାଇବ୍ରୁ welcome କରିବା ପାଇଁ ଆସିଛନ୍ତି। ଆଉ ଆମ ଓଡ଼ିଶାରେ ଏତେ ଇଣ୍ଟରେଷ୍ଟିଂ ଟ୍ରାଇବ୍ ଅଛନ୍ତି ବୋଲି ମୁଁ ଜାଣିନଥିଲି। ଯେତେବେଳେ ମୁଁ ମାଲକାନଗିରିକୁ ଆସିଲି, ଏଇ ଟ୍ରାଇବ୍ ବିଷୟରେ ଜାଣିଲି। ଆଉ ସ୍ପେଶାଲି ଏଇ ଟ୍ରାଇବ୍ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଆଉ ଓଡ଼ିଶାରେ ବି ରୁହନ୍ତି। ଓଡ଼ିଶାରେ ମାଲକାନଗିରି ଅଞ୍ଚଳରେ ବହୁ ମାତ୍ରାରେ ଅଛନ୍ତି। ତ ଏଙ୍କୁ ହିଁ ଆଜି ଦେଖା କରତେ ଆସିଛି। ଆଉ ଏଙ୍କର ଷ୍ଟୋରି ଯେତେବେଳେ ଶୁଣିଥିଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ତ ଆଜି କୋୟା ଟ୍ରାଇବ୍ ମାନଙ୍କର ଲାଇଫ୍ ଷ୍ଟୋରି ଆଉ ତାଙ୍କ ହିଷ୍ଟ୍ରି ଜାଣିବା ପାଇଁ ଚେଷ୍ଟା କରିବା, ତାଙ୍କ ନାଚ ଗୀତ ଆଉ ତାଙ୍କ କଲଚର୍ ସବୁ କିଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଟ୍ରାଇବ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଲବ ହାଁସଦା। ଚାଲ, ଏଇନା ମୋତେ ମୋ ଭାଇ ଭଉଣୀମାନେ welcome କରିବେ। ଆମେ ୱେଲକମ୍ରୁ ଷ୍ଟାର୍ଟ କରିବା, ତାପରେ ଗାଁ ଦେଖିବା ଆଉ ଏଇ ଯେଉଁ ମୁକୁଟ ଆଉ ଏଙ୍କର ଟ୍ରାଡ଼ିସନ୍ ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଆରମ୍ଭରୁ ଆରମ୍ଭ କରିବା।
ଆଗରେ ଟିକେ ଆମର ସ୍ୱାଗତମ କରିବା ହେଲା। ହଉ, ଠିକ ଅଛି, ଚାଲ।
ଆଗ ଇଏ କରିଦେବା, ଇଏ ହଉ, ତାପରେ ମୁଁ ଯାଉଛି।
ତ ମୋର welcome ଦେଖିଲେ କେତେ ସ୍ପେଶାଲ ଥିଲା। ହାଲାକି ମୋର ଇଣ୍ଡିଆ ଭିତରେ ଏଇଟା ମୋର ସ୍ପେଶାଲ welcome ଥିଲା। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ତାଙ୍କ ଟ୍ରାଡିସନାଲ୍ କଷ୍ଟ୍ୟୁମ୍। ଆଗରୁ ବହୁତ ହି ସ୍ପେଶାଲ ଏଇଗୁଡ଼ାକୁ ପିନ୍ଧୁଥିଲେ, ବଟ୍ ଏଇନା ଯେଉଁ ଡ୍ୟାନ୍ସ ଟାଇମ୍ରେ ୟା କୌଣସି ପ୍ରୋଗ୍ରାମ୍ ଟାଇମ୍ରେ ହିଁ ୟାକୁ ପିନ୍ଧନ୍ତି। ବଟ୍ ଏତେଟା ଏଇନା ମାନେ କଲଚର୍ ବଞ୍ଚେଇକି ମୋତେ ଲାଗୁଛି କି ରହିନାହାନ୍ତି, କାହିଁକିନା ମଡେଲିଟି ଲାଇଫ୍ ଏଇନା ସମସ୍ତେ ଫଲୋ କରୁଛନ୍ତି। ବଟ୍ ତା ପର୍ବ ପୁନେଇରେ ଏଇଟା ପିନ୍ଧନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ସାରା ଏଇ ଯେଉଁଟା ଇଏ ଅଛି, ଯେଉଁ ମୁଣ୍ଡ ଏଇ ଯେଉଁ ଶିଙ୍ଗରେ ଏଇଟା ତିଆରି କରାହେଇଛି। ଆଉ ସ୍ପେଶାଲି ଏଇ ଶିଙ୍ଗ ଗୁଡ଼ା ବହୁତ ହି ସାର୍ପ, ମାନେ ଏଇଟା କ'ଣ, ଏଇଟା ମୁନିଆ ଅଛି ଆଉ ଏଇଟା ବହୁତ ହି ମାନେ ଟର୍ନ କରିଛି ଏଇଭଳିଆ।
ତ ଏଇଗୁଡ଼ାକୁ କେମିତି ବନାନ୍ତି ସେଇଟା ବି ପଚାରିବା ହେରି। ତ ଏଇଟା କେମିତି ବନାଅ?
ଏଇ ଚାମଡ଼ା।
ହଁ। ଚାମଡ଼ା।
ଡଲାର ଚାମଡ଼ା।
ନା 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 ନା, ଏଇ ଯୋଉଟା ଏଇଟା।
ଚିଙ୍ଗଡ଼ା।
ହଁ।
ସେ ଗୟଡ଼ ସେ ଜଙ୍ଗଲରେ।
ଗାଈରେ, ଜଙ୍ଗଲର।
ହଁ।
ଆଚ୍ଛା, ଏଇଟା ଆଗରୁ ବି ଏଇଭଳିଆ ପିନ୍ଧୁଥିଲେ?
ହଁ, ଆଗରେ।
ଆଗରୁ। ଆଚ୍ଛା, ଏବେ ଆଚ୍ଛା, ତମର କୋଉ କୋଉ ଟାଇମରେ ଏଇଟା ପିନ୍ଧନ୍ତି?
କୋକ୍। ଆମର କୟରେ କୋକ୍।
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 ଏଇଟା କୋକ୍ କୁହାଯାଏ। ଆଚ୍ଛା, ଏଇଟା ତାହେଲେ ତମର ଯୁଆଡ଼େ ପର୍ବ ପୁନେଇରେ ଏଇଟା ପିନ୍ଧ? ମୟୂର ଚୂଳ।
ମାଲୁ।
ମୟୂର ଚୂଳ। ତ ଉପରେ ଆକ୍ଚୁଆଲି ଏଇଟା ମୟୂର ଚୂଳ ଲଗା ହେଇଛି ଆଉ ତଳେ ଏମିତି ଅଛି। ତ ଏଇଟା ଅଛି ଆଉ ଏଇଟା ବହୁତ ହି ୱେଟ୍ ଥାଏ। ଆଉ ମୋର ତ ଅଧଘଣ୍ଟା ହେଲା ପିନ୍ଧିଛି, ମୋ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ତ ଏଇଟା କେତେ ସମୟ ତମେ ପିନ୍ଧିକି ରୁହ? କିଏ ଓଡ଼ିଆ କିଏ ଜାଣିଛି? ଏଇଟା କେତେ ସମୟ ପିନ୍ଧିକି ରୁହନ୍ତି?
ସାର୍, ଏଇଟା ଘଣ୍ଟାଟେ ପିନ୍ଧି ପାରିବେ ସାର୍।
ଘଣ୍ଟାଟେ ପିନ୍ଧି ପାରିବେ?
ଘଣ୍ଟାଟେ ପିନ୍ଧିକି ନିଜର ନାଚରେ ନାଚ କରିପାରିବେ।
ନାଚ କରିପାରିବେ? ଆଚ୍ଛା, ମୋର ତ ଯେତେବେଳଠୁ ପିନ୍ଧିଛି ଏମିତି ମୁଣ୍ଡଟା ହଲୁଛି ଗଛ ଭଳିଆ, ପବନ ଦେଲା ଭଳିଆ।
ଆପଣଙ୍କର ଅଭ୍ୟାସ ନାହିଁ ସାର୍।
ଅଭ୍ୟାସ ନାହିଁ ନା। ଆଚ୍ଛା, ଠିକ। ତ ଏଇଟା ସମସ୍ତଙ୍କ ଘରେ ଅଛି କି ଏଇଟା?
ଅଛି ସାର୍, ସମସ୍ତ ଯେତିକି ବୟସ୍କିଆ ଲୋକ, ଯୋଉ ନାଚ କରିବା ଲୋକ ଅଛନ୍ତି, ତାଙ୍କ ସମସ୍ତ।
ଗାଁରେ ପର୍ବପର୍ବାଣି ଟାଇମରେ ଏଇଟାକୁ ପିନ୍ଧନ୍ତି?
ପର୍ବ, ମ୍ୟାରେଜ ହେଲେ ସବୁବେଳେ ଏଇ ଏଇ ସବୁ ପିନ୍ଧିକି ନାଚ କରନ୍ତି।
ମ୍ୟାରେଜ ଟାଇମରେ ବି ଏଇଟା ପିନ୍ଧନ୍ତି? ଆଚ୍ଛା, ଠିକ।
କ୍ୟାମେରାଟା ଆର ପଟକୁ, ଏପଟୁ ପୁରା।
ଗୋଟେ ଟାଇମ୍ ଥିଲା ସାନ୍ତାଳ ଟ୍ରାଇବ୍ ମାନଙ୍କର, ଯେମିତିକି ମୁଁ ସାନ୍ତାଳ ଟ୍ରାଇବ୍ରୁ ବିଲଙ୍ଗ କରୁଛି, ସେମାନଙ୍କର ବି ଏମିତି ବାହାଘରର ରୁଲ୍ ଥିଲା କି ଗୋଟେ ପୁଅ ଧର ଗୋଟେ ଝିଅକୁ ମାଟି ୟା ସିନ୍ଦୁର ମୁଣ୍ଡରେ ମାରିଦେବ, ତାହେଲେ ସିଏ ତାକୁ ବାହା ହେବା ପାଇଁ ବାଧ୍ୟ, ମାନେ ବାହା ହିଁ ହେବ ସିଏ, ତା ୱାଇଫ୍ ହେଇଗଲା। ଆଉ ଏମିତି ବି ଥିଲା କି ଯେ କେଉଁ ଝିଅ ଧର ପସନ୍ଦ ଆସିଲା, ତ ଧର କିଏ ଝିଅ ପାଣି ଆଣିତେ ଯାଇଛି, ତାକୁ ଉଠେଇକି ହେରେ ନେଇ ଆସିବେ, ଏମିତି ବି ଥିଲା। ତ ଜବରଦସ୍ତି ଏମିତି ବାହାଘର ବି ହେଉଥିଲା। ତ ତାକୁ ଗାଁ ଲୋକ ପଞ୍ଚାୟତ ବସିକି ଇଏ କରୁଥିଲେ। ତ ଏଙ୍କ ଟ୍ରାଇବ୍ରେ ଯେଉଁ ଅଛି ତାଙ୍କର, ଯେମିତି ଏଠି ଆମ ମାଉସୀମାନେ ଆଉ ଦିଦିମାନେ ଅଛନ୍ତି, ତାଙ୍କ ଟ୍ରାଇବ୍ରେ ବି ସେମିତି ଥିଲା ଆଗରୁ, ଏଇନା କମିଗଲାଣି, ଯେମିତି ସାନ୍ତାଳ ଟ୍ରାଇବ୍ରେ ବି ବହୁତ କମିଗଲାଣି। ତ ଏଙ୍କର କେମିତି ଥିଲା, ଯଦି କେଉଁ ଝିଅକୁ ମୁଁ ପସନ୍ଦ କଲି, ତା ହାତ ଧରିଲି ଆଉ ତାକୁ କହିଲି ଯେ ମୁଁ ତୋତେ ପସନ୍ଦ କରୁଛି, ମୁଁ ବାହା ହେବି, ତ ସିଏ ମୋର ହେଇଗଲା, ଏମିତି ଥିଲା। ଏମିତି ବି ମାନେ ଜବରଦସ୍ତି ବି ହେଉଥିଲା। ବଟ୍ ଏବେ ତାପରେ ବି ମିଟିଂ ହୁଏ, ଗାଁରେ ତ ମିଟିଂ ହୁଏ, ବଟ୍ ତଥାପି ଯଦି ଝିଅ ନାଁରୁ ନାଁ କହିଲା ପଳେଇଗଲା, ସେଇଟା ଠିକ୍ ଅଛି। ବଟ୍ ଯଦି ସେମିତି ବି ନେଇଯାଆନ୍ତେ, ଝିଅ ବି ରହିଯାଆନ୍ତେ ଯାଉଥିଲେ। ବଟ୍ ଏଇନା ଟିକେ ସବୁଆଡ଼େ ଶିକ୍ଷିତ ହେଇଗଲେଣି, ଇଏ ହେଇଗଲେଣି, ତ ଏଇନା ବାହାଘରର ରୁଲ୍ସ ଗୁଡ଼ା ଚେଞ୍ଜ ହେଇଯାଇଛି। ଏଇନା ଝିଅମାନେ ବି ପାଠ ପଢ଼ିଲେଣି, ତ ସେମିତି ଜବରଦସ୍ତି କାହାକୁ ବି ବାହା ହେଇପାରିବନି।
ଚାକିରି ବାକିରି ଦେଖିକି ଯାଉଛନ୍ତି।
ହଁ।
ଚାକିରି ବାକିରି ଦେଖିକି ଯାଉଛନ୍ତି ଆଉ।
ହଁ, ଚାକିରି ବାକିରି, ପାଠ ପଢ଼ୁଥିଲେ ଥିବା ପିଲା କତିକି ଯାଉଛନ୍ତି ଆଉ ଆରେଞ୍ଜ ମ୍ୟାରେଜ୍ ବି ଏଇନା ହେଉଛି। ଆକ୍ଚୁଆଲି ବର୍ତ୍ତମାନ ଯାତ୍ରା ଯାଉଛୁ ଆଉ ମାନେ ଆମେ ଯାଇଥିଲୁ ଆଜି କୟା ଟ୍ରାଇବ୍ ଦେଖା କରତେ। ହେଲେ ଯେଉଁ ଗାଁକୁ ଯାଇଥିଲୁ ସେଇ ଗାଁରେ ତ ଲୋକ ବହୁତ ହି ଗାଁ କମ୍ ଥିଲା, ମାନେ ଘର କମ୍ ଥିଲା, ତ ମୋତେ ଏତେ ଇଣ୍ଟରେଷ୍ଟ ଲାଗିଲାନି, ଫେରିକି ପଳେଇ ଆସିଲୁ। ଏଇନା ଆମେ ଆକ୍ଚୁଆଲି କାଲି ସକାଳେ ଯିବୁ ବଣ୍ଡା ଟ୍ରାଇବ୍କୁ ଦେଖା କରତେ। ସେଇଟା ବହୁତ ସ୍ପେଶାଲ, ମାଲକାନଗିରିର ବହୁତ ହି ସ୍ପେଶାଲ ଟ୍ରାଇବ୍। ତ ସେଥିପାଇଁ ମୁଁ କହିଲି ମୋର ତ ଯେଉଁଟା ସ୍ପେଶାଲ ଟ୍ରାଇବ୍ ଅଛି ସେଇଟା ସ୍ପେଶାଲ ବନେଇବାର ଅଛି, ତ ଜଲ୍ଦି ଫେରିକି ପଳେଇ ଆସିବି। ତାପରେ ଫେରିକି ଆସିଲା ପରେ ଏଠି ଜଣେ ଲୋକାଲ୍ ଭାଇ ଥିଲେ, ତାଙ୍କର ଗୋଟେ ରୁମ୍ ଆରେଞ୍ଜ କରିଥିଲେ, ସେଇଠି ରହିଲୁ, ସେଇଠି ଖାଇବା ପିଇବା ରୋଷେଇ କରିଥିଲେ। ବର୍ତ୍ତମାନ ଯାଉଛୁ ଯାତ୍ରା ଦେଖିତେ। ତ ମୋତେ ସେମାନେ ଭାଇମାନେ କହିଲେ, ଭାଇ ଆଜି ଯାତ୍ରା ହେଉଛି ଆମ ଯେଉଁଠି ରହିଛୁ ଏଠି 25 କିଲୋମିଟର ଡିଷ୍ଟାନ୍ସରେ। ତ ମୁଁ ଆକ୍ଚୁଆଲି ବହୁତ ବର୍ଷ ହେଲା ଯାତ୍ରା ଦେଖିନି, ମାନେ ବହୁତ ବର୍ଷ ନୁହଁ, ବହୁତ ଦିନ ହେଲା। ଆଉ ମୋତେ ଟିକେ ଲୋକାଲ୍ ଏମିତି ନାଇଟ୍ ଆଉଟ୍ ଯାତ୍ରା ଆଉ ମୋତେ ଆଗରୁ ବହୁତ ଯାଉଥିଲି, ମାନେ ପ୍ରତ୍ୟେକ ରାତିରେ ମୁଁ ପ୍ରୋଗ୍ରାମ ଏମିତି ବୁଲୁଥିଲି ପୁରା। ତ ଏବେ ବି ମୋର ସେଇଟା ଟିକେ ଅଛି। ତ ମୁଁ ସଦାବେଳେ ମୋତେ ଟିକେ ରହିତେ ଭଲ ଲାଗେ, ତ ସେଥିପାଇଁ କହିଲି ଚାଲ ଯିବା ବୁଲିକି ଆସିବା। ତାପରେ ଇଏ ଭାଇ ମୋତେ ପଚାରୁଛନ୍ତି, କହୁଛନ୍ତି ଭାଇ ତମେ ଆମେ କେବେ ଭାବିନଥିଲୁ ଆମେ ଏତେ ମିଶିକି ବୁଲିବ ବୋଲି। ମୁଁ କହିଲି ନା ଭାଇ, ମୁଁ ଯେମିତି ଭିଡ଼ିଓରେ ଦେଖୁଛ ସେମିତି। ତ ସେଇଟା ହିଁ କୋରାପୁଟ ଯେତେବେଳେ ଆସିଛି, କୋରାପୁଟର ଯାତ୍ରା ଟିକେ ଏକ୍ସପିରିଏନ୍ସ କରିଦେବା। ତ ରାତିରେ ଅନ୍ଧାର ରାସ୍ତା ଅଛି, ତ ମୋତେ ଫିଲ୍ ହେଉନି ଯେ ମୁଁ ବାହାରେ କୋରାପୁଟ ଆସିଛି, ମାଲକାନଗିରି ଆସିଛି। ଆଉ ସମସ୍ତେ କୁହନ୍ତି ମାଲକାନଗିରି ଭାଇ ବହୁତ ହି ଡେଞ୍ଜରସ୍, ଆଉ ସିଆଡ଼େ ଯାଅନି, ସିଆଡ଼େ ତ ମାଓବାଦୀ ଅଛନ୍ତି, ତୁମକୁ ଫୁଟେଇ ଦେବେ ଗୁଳି। ତ ସେମିତି କିଛି ନାହିଁ।
ତମେ ଆସିପାରିବ, ବୁଲି ପାରିବ, କିନ୍ତୁ କିଛିଟା ଏରିଆ ଅଛି ରିଷ୍ଟ୍ରିକ୍ଟେଡ୍ ଏରିଆ, ଯେଉଁ ଏରିଆରେ ଯିବାଟା ରାତିରେ ଠିକ୍ ନୁହଁ। ବଟ୍ ତମେ ସିଟି ଉପରେ ୟା ଗାଁ ଯେଉଁ ଅଛି, ତଳ ଏରିଆ ଯେଉଁଗୁଡ଼ା, ସେଇଟା ଆରାମସେ ବୁଲି ପାରିବ। ପାହାଡ଼ ଫାହାଡ଼ ଏରିଆଟା ଟିକେ ପ୍ରୋବ୍ଲେମ୍। ତ ମୋତେ ତ ଗୋଟେ ଟାଇମ୍ ବି ଫିଲ୍ ହେଇନି ଏମିତିକି ମୁଁ କୌଣସି ଖରାପ ଜାଗାକୁ ଆସିଛି। ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଯାଏ ବୁଲିନି, କିନ୍ତୁ ଯେତିକିଟା ଡିଷ୍ଟ୍ରିକ୍ଟ ବୁଲିନି, ମୋତେ ଯେଉଁଟା ମାଲକାନଗିରି କହୁଛନ୍ତି ଭାଇ ବହୁତ ଇଏ, ତ ସେମିତି କିଛି ଏଇନା ନାହିଁ। ଏଇନା ବହୁତ ହି ସେଫ୍ ହେଇଯାଇଛି ମାଲକାନଗିରି, ତ ଆରାମସେ ଆସି ବୁଲିପାରିବେ। ଆମେ ଏଇନା ଯିବା ଯାତ୍ରା ଦେଖିବା ପାଇଁ, ଦେଖିବା କ'ଣ ହେଉଛି। ବେଶୀ ସମୟ ତ ଦେଖିବୁନି, ଆସିକି ଏଡ଼ିଟିଂ ଫେଡ଼ିଟିଂ ବି କରିବାର ଅଛି, ପୁଣି କାଲି ସୁଟିଂ ବି କରିବାର ଅଛି। ତ ବୁଲି ବି ଦେଉଛି, ଆସିଛି ତ କମ୍ ଦିନ ପାଇଁ, ତ ରାତି ହଉ ଦିନ ହଉ ଟିକେ ବୁଲୁଛି। ଆଉ ଚାଲ ଯିବା ଆଉ। ନା ନା ନା, ଦେନି।
ମୁଁ ବଞ୍ଚିଛି ଆଉ ଆପଣଙ୍କ କଥା ମାନି ପାରିବିନି କେମିତି?
ଏ ଭାଇ, ଲୋକ ଗାଧେଇବା କତରେ ବି ଖୋଜିକି ପାଇଯାଉଛି। ସକାଳୁ ଶୋଇନି ମୁଁ, ସକାଳୁ ରାତି ସାରା ଶୋଇନି। ସକାଳୁ ଜଣେ ଭାଇ ଆସିକି ମୋ ଗୋଡ଼ ଧରିନେଲା, କହିଲା, ଲବ ଭାଇ, ଲବ ଭାଇ। ମୁଁ କହିଲି, "ଭାଇ, ରୁହ ଟିକେ, ମୋତେ ଉଠତେ ଦିଅ।" ଭାଇ ଏଠି ଗାଧେଇତେ ଆସିଥିଲେ ଦୁଇଟା ଆମର ଭାଇ ଆସିଛନ୍ତି ସବସ୍କ୍ରାଇବର।
ଆଉ ବୁଝିଗଲି।
ଭାଇ, ମତେ ଡର ଲାଗୁଛି, କୁଆଡ଼େ ଯାଇଥିବେ। ଆରେ, ଇଏ କହୁଛି ତୁ ଯା ନା ଆଉ।
ସେଥିପାଇଁ ତୋତେ ନେଇକି ଆସିଲି ଯେ ଏଇଠି।
କୋଉଠୁ?
ସେଇଠୁ ଏଠି ଆଣିଲି କି ପାଇଁ?
ଆଉ ସେଇଥିପାଇଁ ସେଠି ତ ପୁରା ତମ ଖବର କିଏ ଦଉଛି ଭାଇ?
ଭାଇ, ସେ ଆମର ସାଙ୍ଗ ପିଲା ଗୋଟେ ଫଟୋ ଉଠେଇଲା ତ।
ହଁ।
ଦେଖିଲା, ଆମେ ଏଇଠି ପଢୁଛୁ ଭାଇ, ଡିଗ୍ରୀ କଲେଜ।
ଗଲା, ମୁଁ ତ ମନା କରିଥିଲି। ହଉ ହଉ, ପହଞ୍ଚି ଯାଇଛେ ଯୋଉଠି ଆମେ ରହିଛେ ଅଲଗା ଜାଗାରେ ଟେଣ୍ଟ ବାନ୍ଧିଛେ। ଆଉ ଏଇଟା ଏମିତିକା ଗାଁ ଅଛି ଆକ୍ଚୁଆଲିରେ। ଏଠି ଜେଜେ ଅଛନ୍ତି। ଜେଜେ, ଭଲ ଅଛ? ହଁ, ଦେହ ଖରାପ ଅଛି ଜେଜେଙ୍କର। ଏମିତି ଲୋଟା ପାଣି ଦେଇଛନ୍ତି, ଏଇଟା ଧୋଇ ହବା, ଖାଇବା। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତମକୁ ଦେଖେଇବି। ହଁ, ଏଇଟା ତ ତାଙ୍କର ଗୁହାଳଟା, ମେଣ୍ଢା ଫେଣ୍ଡା ରଖନ୍ତି ଏଠି। ଆଉ ଏଇଟା ଦେଖ, ଏଇଥିରେ କ'ଣ ହୁଏ? ଆଉ ଏଇଟା ଘରଟା କେତେ ସୁନ୍ଦର ଲିପା ହେଇଛି ଦେଖ ପୁରା। ଏଇଥିରେ କ'ଣ ହୁଏ? ଏଇଟା ବାଟଣାଟା କି ଏଇଟା?
ଯାତା।
ଯାତା ମାନେ?
ମାଣ୍ଡିଆ ଗୁରୁବାଟା।
ମାଣ୍ଡିଆ ଘୁରିବାଟା। ଆଚ୍ଛା, ଏଇଟା ଘୁରେଇଲେ ମାଣ୍ଡିଆ ଚୁନା ହବ କି ଏଇଟା? ଓହୋ, ଆଚ୍ଛା ଆଚ୍ଛା, ଏମିତି ଏମିତି ବୁଲେଇତେ ହବ ନା? ଓ ଭାଇ, ବଢ଼ିଆ ପ୍ଲେନ୍ରେ ବୁଲୁଛି। ହେଇ ବାହାରିଲା ମାଣ୍ଡିଆ, ମାଣ୍ଡିଆ ବାହାରୁଛି। ତ ଏଇଟା ମାଣ୍ଡିଆ ଚୁନା କରିବା ପାଇଁ। ତ ଚାଲ, ମୁଁ ଏଇନା ଟିକେ ହାତ ଫାତ ଧୋଇକି ଖାଇଦିଏ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆକ୍ଚୁଆଲି ଏଇଟା ତ ଷ୍ଟାର୍ଟିଂ କରିଥିଲି ଟ୍ରାଇବାଲ୍ ଭିଡ଼ିଓରୁ, ଏଣ୍ଡିଂ ବି ଟ୍ରାଇବାଲ୍ରେ କରିଥାନ୍ତି, କିନ୍ତୁ କରିପାରିଲିନି। ଆଉ ଯେଉଁ କୟ ଜନଜାତି ଯେଉଁ ଅଛନ୍ତି, ତାଙ୍କର ଏରିଆକୁ ଯାଇଥିଲି, ଏଠୁ 70 କିଲୋମିଟର ଦୂର। ତ ସେଠୁ ମୁଁ ଫେରିକି ପଳେଇ ଆସିଛି। ତ ଆଉ ସେଠି ଯାଇତେ ଇଚ୍ଛା ହେଉନି। ଆଉ ଯେଉଁ କୟ ବି ଏବେ ଟିକେ ମଡ଼େଲ୍, ଯେଉଁ ପାହାଡ଼ ଉପରେ ଯେଉଁମାନେ ରହୁଛନ୍ତି ଠିକ୍ ଅଛି, ବଟ୍ ଏବେ ବି ଏଇଭଳିଆ ସବୁ ନର୍ମାଲ୍ ଘର, ଯେମିତି ଆମ ସେପଟେ ଘର ଅଛି। ତ ଆମେ ଆକ୍ଚୁଆଲି ନେକ୍ସଟ ଭିଡ଼ିଓରେ ଦେଖିବା ଯେଉଁ ବଣ୍ଡା ଟ୍ରାଇବ୍, ତ ସେମାନେ ଟିକେ ଏଠି ଟ୍ରାଡ଼ିସନ୍କୁ ବଞ୍ଚେଇକି ରଖିଛନ୍ତି, ଯେଉଁମାନେ ପାହାଡ଼ ଉପରେ ରୁହନ୍ତି। ତ ଯେଉଁ ଭିଡ଼ିଓ ବି ଦେଖାଉଛି, ମୁଁ ଏତେ ଡିପ୍ ଏରିଆକୁ ଯାଇନି। ତ ମାଲକାନଗିରି, କୋରାପୁଟ ୟା ରାୟଗଡ଼ା, ଏଗୁଡ଼ାରେ ମାନେ ଟିକେ ଗରିବ, ଏବେ ବହୁତ ହି ଗରିବ ଅଛନ୍ତି। ଯେମିତିକି ଆପଣ ନ୍ୟୁଜ୍ ଗୁଡ଼ାକରେ ଦେଖୁଥିବେ, ପେସେଣ୍ଟକୁ କାନ୍ଧେଇକି ନେଇକି ଯିବା ହେଲା, ବହୁତ ସାରା ଜିନିଷ ଏବେ ବି ଅଛି ଏଠି। କିନ୍ତୁ ସେ ପାହାଡ଼ ଏରିଆରେ ସବୁ, ସେଗୁଡ଼ା ଡିପ୍ ଏରିଆରେ ସବୁ ରହୁଛନ୍ତି। ତ ସେଠି ଯାଇ ଏବେ ବି ବହୁତ ସାରା ଇଲେକ୍ଟ୍ରିସିଟି ଇଏ ସବୁ ଜିନିଷ ପହଞ୍ଚିନି। ତ ସେମିତି ଆଉ ଭିଡ଼ିଓ ଦେଖିକି ଆପଣ ଜଜ୍ କରିବେନି, ଲୋକ ଏମିତି ଦେଖାନ୍ତୁ, ଏମିତି ଦେଖାଉଛୁ। ମୁଁ ଯେତିକି ପାରୁଛି ବୁଲୁଛି, ପୁରା ଡିଷ୍ଟ୍ରିକ୍ଟ ତ କଭର୍ କରିପାରୁନି, ବଟ୍ ତଥାପି ମୁଁ କଲଚର୍ ଆଉ ଏଇସବୁ ଜିନିଷ ଦେଖିକି ଯାଉଛି। ତ ଏଇ ଭିଡ଼ିଓ ଏଠି ଏଣ୍ଡ କଲେ। କାଲି ତ ଯାତ୍ରା ଦେଖିଲି, ଯାତ୍ରା କଥା ମୁଁ ଆପଣଙ୍କୁ କହିନି। ଜଷ୍ଟ ଯାତ୍ରାର ଯେଉଁ ଷ୍ଟେଜ୍ ଥିଲା, 10 ବାଇ 10ର ଗୋଟେ ରୁମ୍, ସେତିକି ବଡ଼ ଇଏ ଥିଲା, କ'ଣ ସେଇଟା ଷ୍ଟେଜ୍ ଥିଲା। ତ ସେଇଠି ବି ବହୁତ ସାରା ଲୋକ ଥିଲେ, ଆଉ ସେଇଟା ଦେଖିଲୁ, ନୂଆ ଏକ୍ସପିରିଏନ୍ସ କରିକି ଆସିଲେ। ଆଉ ଚାଲ, ଏଇଟା ଏଇ ଚାଉଳ ଗୁଡ଼ା ତମର ଚାଷ ହୁଏ କି?
ହଁ ଭାଇ, ଆମର ଚାଷ ହୁଏ ଏଇଟା।
ଚାଷ।
ହଁ।
ଏଇଟା ଅରୁଆ ଚାଉଳ?
ହଁ।
ଏଇଟା ଆକ୍ଚୁଆଲି ଏଇଟା ଅରୁଆ ଚାଉଳ ଭାତ ଅଛି, ଯୋଉଟାକି ଏଠି ଚାଷ କରନ୍ତି। ଏଠି ଡାଲି, ଆଉ ଏଇଟା ହେଉଛି ଯୋଉ ଏ ମାଛ କୋଉଠି ଧରୁଛ? ଦେଖ, ଚୁନା ମାଛ।
ଜମିରେ।
ଜମି?
ଯୋଉଠି ଚାଷ କରେ ସେଇଠି ଆସେ।
ସେଠି ଧରିଛ?
ହଁ।
ବହୁତ ଦିନ ପରେ ମୁଁ ଦେଶୀ କରାଣ୍ଡି ମାଛ ଖାଇବି। ଏଟାକୁ କରାଣ୍ଡି କୁହନ୍ତି କି କୁହନ୍ତି?
କରାଣ୍ଡି ଆଗା।
କରାଣ୍ଡି ଏକା।
ହଁ।
ତ ଚାଲ ଖାଇଦବା। ଆଉ ତ ଚାଲ ଆମେ ଖାଇଦଉ। ଆଉ ଏଇଟା ସବୁ ଦେଶୀ ଦେଶୀ ଖାଇବା ମିଳୁଛି ଗାଁ ଗାଁରେ, ଘର ଘର ଖାଇବା। ତ ଏମିତି ହିଁ ଆମେ ସର୍ଭାଇଭ୍ କରୁଛୁ। ଆଜି ଦିନେ ତାଙ୍କ ଘରେ, ତାଙ୍କ ଘରେ ସେମିତି। ତ ଏଇନା ସବୁ ଦେଶୀ ଖାଇବା ଖାଉଛି। ତ ଚାଲ, ଏ ଭିଡ଼ିଓ ଏଠି ଏଣ୍ଡ କଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ ବଣ୍ଡା ଟ୍ରାଇବ୍ ସହିତ। Bye bye.